ବନସ୍ତେ ଡାକିଲା ଗଜ, ବରଷକେ ଥରେ ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦୋଳି ଖେଳନ୍ତି, ପୁଚି ଖେଳନ୍ତି, ସବୁ ପ୍ରକାର ଖେଳ ଖେଳନ୍ତି।
ସବୁ ବର୍ଷ ଆସେ ରଜ ସେଲିବ୍ରେଟ୍, ତାସ ଖେଳ ହୁଏ, ପୁଚି ଖେଳ ହୁଏ।
ଓଡ଼ିଶାରେ 12 ମାସରେ ପାଳନ ହୁଏ 13 ପର୍ବ। ହଁ ଦର୍ଶକ ବନ୍ଧୁ, ସେଥି ଭିତରେ ରଜ ପର୍ବ ଅନ୍ୟତମ। ଏଇ ରଜ ପର୍ବରେ ଆମେ ସମସ୍ତେ ଜାଣିଛୁ ଓଡ଼ିଶା ମାଟି ରଜସ୍ୱଳା ହୋଇଥାନ୍ତି। ଆଉ ସେଥିପାଇଁ କି ଓଡ଼ିଶାର ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅମାନଙ୍କୁ ହୁଅନ୍ତୁ, ଏଇ ଦିନରେ 3 ଦିନ ପର୍ଯ୍ୟନ୍ତ ସେମାନେ କାମ ନ କରି ସଜବାଜ ହେଇ ଖୁସିରେ ବୁଲନ୍ତି ଆଉ ପିଠାପଣା ଖାଆନ୍ତି ଆଉ ରଜ ଦୋଳି ଖେଳନ୍ତି। ଦୋଳି କଥା ମନେ ପଡ଼ିଲେ ସବୁବେଳେ ମୁଣ୍ଡରେ ଆସେ ରଜ। ଆମେ ଆଜି ପହଞ୍ଚି ଯାଇଛୁ ଯାଆଁଳର ମୁଣ୍ଡ ମୁହାଣ ଗ୍ରାମରେ, ଆଉ ସେଠି ଆମେ ଦେଖୁଛୁ ଆଖପାଖରୁ ବହୁତ ପିଲାମାନେ ଆସିକି ବହୁତ ଖୁସି ମୌଜରେ ପାଳନ କରୁଛନ୍ତି ରଜ। ଆସନ୍ତୁ ଦେଖିବା ଆଜି ସେମାନେ କେମିତି ପାଳୁଛନ୍ତି ରଜ। ଚାଲନ୍ତୁ ଆମେ ଦେଖିବା। ମୋ ସହଯୋଗୀ ଅଛନ୍ତି ଲିପ୍ସିତା, ଆଉ ସେ କେମିତି ପାଳୁଛନ୍ତି ଏ ଗାଁ ପିଲାମାନଙ୍କ ସହିତ ରଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା। ସୂଚନା ଟିଭିର ଅଗଣିତ ଦର୍ଶକମାନଙ୍କୁ ରଜ 2025ର ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଆମେ ଆସିକି ବି ପହଞ୍ଚି ଯାଇଛୁ ମୁଣ୍ଡ ମୁହାଣ ଯାଆଁଳା ଗ୍ରାମରେ। ରଜ ମାନେ ତ ଆପଣମାନେ ଜାଣନ୍ତି ଦୋଳି। ତ ଏବେ ମୋ ସହିତ ବହୁତ ଛୁଆ ଅଛନ୍ତି, ଆମେ ମିଶିକି ସବୁ ଦୋଳି ଖେଳୁଛୁ, ବହୁତ ଏନ୍ଜୟ କରୁଛୁ। ଚାଲନ୍ତୁ ପିଲାମାନଙ୍କ ସହିତ କଥା ହେବା, ସେମାନେ ସବୁ ରଜ କେମିତି ସେଲିବ୍ରେଟ୍ କରନ୍ତି। ତ ଏବେ ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି। ଆପଣଙ୍କ ନାଁଟା?
ନୀଳିମା ମଙ୍ଗରାଜ।
ଆପଣଙ୍କ ଘର ଏଇଠି?
ହଁ।
ପ୍ରତ୍ୟେକ ବର୍ଷ ରଜ ସେଲିବ୍ରେଟ୍ କରନ୍ତି?
ଆଜ୍ଞା।
ନୂଆ ଡ୍ରେସ୍ କରନ୍ତି?
ହଁ।
କ'ଣ ଖାଇଛନ୍ତି ସକାଳୁ?
ସକାଳୁ ପିଠା, ତରକାରୀ, ପୋଡ଼ ପିଠା, ଏଣ୍ଡୁରି ପିଠା, ସବୁ ପିଠା ଖାଇଛୁ।
ଘରେ ପ୍ରତ୍ୟେକ ବର୍ଷ ଏମିତି ପିଠାପଣା ହୁଏ, ରଜ ସେଲିବ୍ରେଟ୍ କରନ୍ତି?
ହଁ, ସବୁବେଳେ, ସବୁ ବର୍ଷ ଆମର ରଜ ଫଙ୍କସନ୍ ହୁଏ 4 ଦିନ। ଆମେ ଆସୁ, ଦୋଳି ଖେଳୁ, ମୌଜ ମସ୍ତି କରୁ, ଡ୍ୟାନ୍ସ କରୁ, ସବୁ କରୁ।
ତାହେଲେ ରଜଟାକୁ ରଜ ଭଳିଆ ସେଲିବ୍ରେଟ୍ କରନ୍ତି?
ଆଜ୍ଞା।
ନୂଆ ଡ୍ରେସ୍ ବି କରନ୍ତି?
ହଁ।
ଚାଲନ୍ତୁ, ଆମ ପାଖରେ ଜଣେ ଭାଉଜ ଅଛନ୍ତି, କଥା ହେବା। ଆପଣ ରଜ ସେଲିବ୍ରେଟ୍
ଆଜ୍ଞା, ରଜ ସେ ସବୁ ବର୍ଷ ଆସେ ରଜ ସେଲିବ୍ରେଟ୍, ତାସ ଖେଳ ହୁଏ, ପୁଚି ଖେଳ ହୁଏ, ମ୍ୟୁଜିକ୍ ଚେୟାର ହୁଏ। ଏଇଟା ବାପଘର, 4 ଦିନ ପାଇଁ ଆସିବୁ ରଜ ସେଲିବ୍ରେଟ୍ କରିକି।
ଆପଣ ବାପ ଘରେ ରଜ ସେଲିବ୍ରେଟ୍, ଶାଶୁ ଘରେ?
ଶାଶୁଘରେ ତ ହୁଏନି ଏମିତି, ଘରେ ସବୁ ଘରେ କାମ କରିବାକୁ ପଡ଼େ। ଏଠି ବାପ ଘରକୁ ଆସିକି
ପ୍ରତ୍ୟେକ ବର୍ଷ ଶାଶୁ ଘରକୁ ପଳେଇ ଆସନ୍ତି, ମାନେ ଶାଶୁ ଘର ବାପ ଘରକୁ
ଆସନ୍ତି ସବୁ ବର୍ଷ। ହେଉଛି ତ ଆସୁ ସେଲିବ୍ରେଟ୍ କରି।
3 ଦିନ ଯାକ ରୁହନ୍ତି?
ଆଜ୍ଞା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆରେ ଆରେ, କ'ଣ ଖାଲି ଗୀତ ଗାଉଥିବା ନା ରଜରେ ଆଉ କ'ଣ କରନ୍ତି ଜାଣିବାନି କି? ଚାଲନ୍ତୁ ଜାଣିବା। ଏ ଯେଉଁ ପିଲାମାନେ ଏତେ ସୁନ୍ଦର ସୁନ୍ଦର ସକାଳୁ ସଜ ହେଇକି ଆସିଛନ୍ତି, କ'ଣ କରିଛନ୍ତି ସକାଳୁ ଉଠିକି ରଜ ପାଇଁ, କ'ଣ କ'ଣ ସବୁ କରିକି ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଝିଅ, ତମ ନାଁ କ'ଣ?
ରାନୁ ରଥ।
କ'ଣ ସକାଳୁ ଉଠିକି କ'ଣ କଲ? ଗାଧେଇଲ, ନୂଆ ଡ୍ରେସ୍ ପିନ୍ଧିଲ, ଆଉ କ'ଣ କଲ? ପିଠା, କୋଉ ପିଠା ଖାଇକି ଆସିଲ?
ପୋଡ଼ ପିଠା।
ପୋଡ଼ ପିଠା ଟିକେ ଜୋରେ କହୁନ, ପୋଡ଼ ପିଠା ଖାଇକି ଆସିଲି। ଆମ ପାଇଁ ଟିକେ ନେଇକି ଆସିଲନି? ଏବେ ଗଲାବେଳକୁ ଖାଇବାକୁ ଦବ ତମ ଘରକୁ ଗଲେ? ଆଚ୍ଛା, ତମେ କ'ଣ ଖାଇକି ଆସିଲ? କୋଉ ପିଠା?
ଚକୁଳି।
ଚକୁଳି ପିଠା। ଖାଲି ଚକୁଳି ନା ସାଙ୍ଗରେ କ'ଣ ଥିଲା?
ତରକାରୀ।
ତରକାରୀ ବି ଥିଲା ନା? ଆଚ୍ଛା, ତମେ କ'ଣ ଖାଇକି ଆସିଲ? ଇଟିଲି ପିଠା। ଆଉ ତମେ କ'ଣ ଖାଇକି ଆସିଲ?
ଇଟିଲି ପିଠା।
ଆଚ୍ଛା, ଆଉ ବଡ଼ ପିଲା ତମେ ମାନେ ତ ବହୁତ ସୁନ୍ଦର ସୁନ୍ଦର ସଜ ହେଇଛ, ନୂଆ ଡ୍ରେସ୍ ସମସ୍ତେ ପିନ୍ଧିକି ଆସିଛ। ତମେ କ'ଣ ଖାଇକି ଆସିଛ? ଇଟିଲି ପିଠା। ଗଲା ବେଳକୁ ସମସ୍ତଙ୍କ ଘରେ ଇଟିଲି ହେଇଛି, ଆମେ ସମସ୍ତେ ଯାଇ ଇଟିଲି ପିଠା ଖାଇ ଆମକୁ ଦବ ଏଠି ସମସ୍ତେ। ଆଚ୍ଛା, ରଜ ଗୀତ ଗୋଟେ ଗାଇଲ ଝିଅ, ଗୋଟେ ଗୀତ ଗାଅ, ଟିକେ ଗାଅ। ଆରେ ଲାଜ କରୁଛନ୍ତି ସିଏ, ଲାଜ ବି କରିବା, ଗୀତ ବି ଗାଇବା। ଏଡ଼େ ଏଡ଼େ କ୍ୟାମେରାକୁ ନେଇ ଗାଅ। ହଁ, ତମକୁ ଆସେ ନା? ଆଉ ଦେଖିବ ଏବେ ତମର ସବୁ ଯୋଉ ଛୋଟ ଛୋଟ ଭଉଣୀ ମାନେ ଠିଆ ହେଇଛନ୍ତି, ଗାଇବେ କେମିତି ଗୀତ? କିଏ ଗାଇବ? ହଁ, ଏଇ ଦେଖ, ହଁ, ଗାଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଓକେ, ଆମେ ଗୀତ ତ ଶୁଣିଲେ, ଆଉ ରଜରେ କ'ଣ କରନ୍ତି ପିଲାମାନେ? ରଜରେ ଆଉ କ'ଣ କ'ଣ କରନ୍ତି କିଏ କହିବ? ଏ ଝିଅ କହିବେ। ଆସ ଆସ, ଆଗକୁ ଆସ, ଆଗକୁ ଆସ। କ'ଣ ଆଉ ରଜରେ କରନ୍ତି କହିଲ ଟିକେ? ରଜରେ ଆଉ କ'ଣ କରନ୍ତି?
ଦୋଳି ଖେଳନ୍ତି, ପୁଚି ଖେଳନ୍ତି, ସବୁ ପ୍ରକାର ଖେଳ ଖେଳନ୍ତି, ପାନ ଖାଆନ୍ତି।
ପାନ ଖାଆନ୍ତି। ଆଉ ଘରେ ଆଉ କ'ଣ କ'ଣ ହୁଏ ସବୁ?
ତାସ ଖେଳ ହୁଏ।
ତମେ ପରିବା କାଟ ଘରେ? କାହିଁକି ଆଜି କାଟନ୍ତିନି ପରିବା ଝିଅମାନେ?
ଜାଣି।
କାହିଁକି ନା ଆଜି ମାଟି ମା, ଆଜି ମାଟି ମାକୁ ଯେହେତୁ କ'ଣ ଦିଆଯାଏ, ବିଶ୍ରାମ ଦିଆଯାଏ। ତ ଆମେ ଝିଅମାନେ କ'ଣ, ଆମେ ବି ସମସ୍ତେ ମାଟି ମାର ଝିଅମାନେ, ତ ସେଥିପାଇଁ କି ସବୁ ଝିଅମାନଙ୍କୁ ଆଜି କ'ଣ ବିଶ୍ରାମ ଦିଆଯାଏ।
ବିଶ୍ରାମ ଦିଆଯାଏ।
ତାମାନେ ଆଜି ଆମ ଘରେ କିଏ କାମ କରିବେ? ସମସ୍ତେ ବାବା କାମ କରିବେ।
ବାବା।
ଇଆଡ଼େ ଅନେଇ ଟିକେ କ୍ୟାମେରା ଅନକ। ବାବା ମାନେ କାମ କରିବେ, ଭାଇମାନେ କାମ କରିବେ, ଆଉ ମା ଝିଅ ସମସ୍ତେ କ'ଣ କରିବେ?
ବାବା ମାନେ କାମ କରିବେ। ବିଶ୍ରାମ ନେବେ।
ନା, ବିଶ୍ରାମ ନେବେନି, ଦୋଳି ଖେଳିବେ। କ'ଣ କରିବେ? ଦୋଳି ଖେଳିବେ।
ଦୋଳି ଖେଳିବେ।
ତାହେଲେ ଖେଳିବା ଏଥରକ ଦୋଳି। ଚାଲ,